ମୋ ପାଇଁ କ'ଣ ଆଣିବୁ?
ଟାଟା କରିଦେ ମାମା।
ମୋ ପାଇଁ କ'ଣ ଆଣିବୁ? ମୋମୋ ଆଣିବୁ? ଆଉ ଚାଟ୍ ଆଣିବୁନି? ଆଉ Chicken, chicken, chicken,
ଆଉ ଗୁପଚୁପ।
ଆଉ ମୋ ପାଇଁ
ଚିକେନ୍।
ଜି ଗୁପଚୁପ ଗୁପଚୁପ।
କଣ ଆଣିବୁ? ମୋ ପାଇଁ
ଗୁପଚୁପ୍।
ଆଉ ଯା,
ହଁ।
ଗୁପୁ ଆଣିବ।
ବାପା ଧରି, ବାପା ଧରି ବସ।
ଟାଟା କରିଦେ।
ବାପା ଧରି, ବାପା କୋଉଠା, ବାପା କୋଉଠା, ବାପା ଧର, ବାପା ଧର।
ଟାଟା ବାପାଙ୍କୁ।
ହଁ, ଚାଲ ଯା।
ଟାଟା।
ଟାଟା ଟାଟା।
ଚାଲ, ଆଗ ଟିକେ ଗୁପଚୁପ ଖାଇବା। ଆଗ ଆଇସ୍ ନାହିଁ, ଆଗ ଗୁପଚୁପ। ଗୁପଚୁପ ଟିକେ ଖାଇବା। ମାମା, ଗୁପଚୁପ ଖାଇବା। ଏବେ ଆମେ ଚିକେନ କିଣିବାକୁ ଆସିଛୁ। ଆଜି ଆମର ଗୋଟେ ନୂଆ ଡିସ୍ ହବ, ଯେଉଁଟା ରାୟଗଡ଼ାରେ ଆମେ କରିକି ଖାଇଥିଲୁ। ମା ବାପାଙ୍କୁ କେବେ କରିକି ଦେଇନି, ଆଜି ବନେଇକି ଦେବି ଚିକେନ ସାବରମା। ଚିକେନ ଖାଇବାକୁ ଗେଲି ପୁରା ଖୁସି। ମାମା, ଏଇ ଏଇ, କ'ଣ କିଣୁଛୁ? ଚିକେନ ଆଉ ନେଇକି ଆସ। ଚିକେନ ନବ ସେ ଚିକେନ।
ଆସିଗଲା ଆମେ।
ଆସି।
ତବେ ରେଡ଼ି ଚିକେନ ସାବରମା। ଇଏ କ'ଣ ଖାଉଛି?
ଚିଜ୍।
ଚିଜ୍ ଖାଉଛି। ବହୁତ ହେଇଗଲ, ଚିଜ୍ ଖାଇଲାଣି।
ଖାଇଦେ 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 ଖାଇଦେ।
ଖାଲି ଚିଜ୍ ଗୁଡ଼ା। ଏ ବୋପା ମା! ହୁଁ ହୁଁ, ଛିଲ କ'ଣ ଲାଗୁଛି ଏଗୁଡ଼ା?
ବୋପା ମା, ଭଲ।
କ'ଣ ଲାଗୁଛି କହିଲୁ? ଏଗୁଡ଼ା ଯୋଉ ଖାଉଛୁ, ରାଗ ଲାଗୁଛି?
ରାଗ।
ରାଗ ତ ଲାଗୁଛି, କାହିଁ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ହଉ, ଖା ଖା।
ଆଉ ତୁ ଖାଇବୁନି?
କର, ଜଲ୍ଦି କର। ଏବେ ଆମର ସବୁ ମିକ୍ସ କରିକି ରେଡ଼ି ହେଇଗଲା।
ର, ମୁଁ ଖୁଆଇ ଦଉଛି, ର, ମୁଁ ଖୁଆଇ ଦଉଛି। ନେ।
ଗେଲି, କେମିତି ଲାଗୁଛି ଟିକେ ଟେଷ୍ଟ କରିକି କୁହ।
ନିଅ ନିଅ।
ଖାଉନୁ, ଆଗକୁ ଆସେ। ଆଉ ଏଇଟା ଟେବୁଲ ହେଇଛି, ଯାଇକି ସିଆଡ଼େ ବସୁଛୁ।
ଭଲ ଲାଗୁଛି? ହଁ, ତାକୁ ଭଲ ଲାଗିଲା।
ଭଲ ଲାଗୁଛି?
ବାପାଙ୍କୁ ଟିକେ ଦିଅ।
ଗେଲି, ଭଲ ଲାଗୁଛି? ହେ ବୋପା ମା!
ବଡ଼ ହଁ କହିଲାଣି ତ।
ଆଉ ଡେଲି ଗଲେ ଖାଇବୁ ଏଗୁଡ଼ା କି? ଆଉ ମୋମୋ ଖାଇବୁନି? ଆଚ୍ଛା, ଠିକ୍ ଅଛି। ଆଉ ମୋମୋ ଖାଇବନି ବାବା।
ମୁଁ ରଖା,
କ'ଣ ହାଇ କରିଦିଅ ଟିକେ, ହାଏ ଟିକେ ଡାକିଦିଅ ଫ୍ରେଣ୍ଡସ୍ ମାନଙ୍କୁ।
ଖାଏ ଖାଏ। ଫୋନ୍ ଆଣିବା, ଏଇଠି ଅଛି ଫୋନ୍।
ଖାଇଲା ମାନେ ଯାହା ଟିକେ ଖାଇବ, ଆଗ ଫୋନ୍ଟା ଦେଇଦିଅ ମୋତେ।
ସେ ବ୍ରେଡ୍ ରଖିକି ଖାଇବା ଭଲ ଲାଗିବ।
ବ୍ରେଡ଼ ମୁଁ ଖାଇବିନି ଲୋକ। ବସ ବସ, ଖାବୁ ତୁ ଖା। ତମେ ଖାଇନା, ଆମେ ରାୟଗଡ଼ାରେ ଗୋଟେ ଥର ଖାଇକି ବ୍ଲଗ୍ କରିକି ଦେଇ ଦେଇଛୁ।
ଆମେ ଖାଇଛୁ।
ତମେ ଖାଲି ବ୍ଲଗ୍ରେ ଦେଖିଥିଲ। କେମିତି ଲାଗୁଛି?
ଭଲ ଲାଗୁଛି।
ଖାଲି ସିଝା, ବିନା ତେଲ ଏଗୁଡ଼ା।
ଭଲ ଲାଗୁଛି।
ଆଉ ପକୋଡ଼ା ବି କ'ଣ ତେଲରେ ଖାଲି କରୁଛ?
ହୁଁ।
ଏଗୁଡ଼ା ଏମିତି ସାଧା ସିଝେଇକି ଚିକେନଟାକୁ ସିଏ କେମିତି ଦେଉଛନ୍ତି ପୋଡ଼ିକି ନା?
ସେମାନେ ମସଲା ଲଗେଇ ପୋଡ଼ିକି ଦଉଛନ୍ତି।
ହଁ, ପୋଡ଼ିକି ଦେଉଛନ୍ତି। ଆଉ ଘରେ ଆମେ ପୁରା
ଭଲ ଲାଗୁଛି। ତରକାରୀ ଗୁଡ଼ା ଭଲ ଲାଗୁଛି।
ଆଉ ଖାଲି କାକୁଡ଼ି ଟିକେ ପଡ଼ିଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା।
କାକୁଡ଼ି ଟିକେ ପଡ଼ିଥାନ୍ତା, ଆମେ ଆଣିପାରିଲୁନି କାକୁଡ଼ି ବା, ପଳେଇ ଆସିଲୁ।
ଆଉ ନାଇଁ, କାକୁଡ଼ି ତ।
ଏମିତି ଖାଇ ଭଲ ଲାଗୁଛି।
ଏମିତି ନାଇଁ, ଏମିତି ନାଇଁ, ଦେ, ଏଇଟା କଣ୍ଟା ଚାମଚ ନେ, ଏଇ ବଡ଼ ଚାମଚ। ବାପାଙ୍କୁ କେମିତି ଲାଗୁଛି?
ତମେ କେମିତି ଖାଉଛ ବ୍ରେଡ଼ରେ? ବାପା ତଳେ ବସି ପାରୁନାହାନ୍ତି ବୋଲି ଯାଇକି ସୋଫାରେ ବସିଲେ ବାଧ୍ୟ ହେଇକି। କ'ଣ ହାଏ ମ।
ମୁଁ ସ୍ୟାଣ୍ଡୱିଚ ବନଉଛି, ଚିଜ୍ ସ୍ୟାଣ୍ଡୱିଚ।
ବଢ଼ିଆ ଲାଗିଲା ଆଜି। ତ ଏବେ ରିଙ୍କି ତାଙ୍କର
ଏଇଟା ଟିକେ ଟେଷ୍ଟ କର, ଭଲ ଲାଗିବ।
ନା।
ଚିକେନ୍ ସ୍ୟାଣ୍ଡୱିଚ୍ ବନେଇଦେଲେଣି।
ଏଇଟା ବାପାଙ୍କୁ ନେଇଦିଅ। ହୁଁ।
ତୁ ପକେଇଲୁଣି ଚିଜ୍? ମତେ ବି ଭଲ ଚିଜ୍ ଗୁଡ଼ା।
ଖାଲି ଲହୁଣୀ ଭଳିଆ ଲାଗିବ।
ସେ ମା ଯିବ ଖାଆନ୍ତୁ ଯାଅ। ଏ ଏଇ ଏଇ, ହଁ, ତୁ ଖାଲି ଚିଜ୍ ହେ ତାକୁ ଜରି ପୁଣି ଗୋଟେ ଯାଉ ସେଥିରେ ପକେଇଲାଣି। ହଁ ବା।
ଛୋଟ ପିଲା ଏମିତି କରିବେ।
ପାଣି ଟିକେ ଦିଅ, ପାଣି ଟିକେ
ତୁ ଖାଉଛୁ ତ? ଚିଜ୍ ପକେଇନୁ ତୁ?
ନା ନା।
ଖାଲି ଚିକେନ୍ ସ୍ୟାଣ୍ଡୱିଚ୍। ହଁ, ଖା।
ଦିଅ, ପାଣି ନେଇକି ଆସିବ।
ରାତିରେ କ'ଣ କରିବ ଯେ? ରାତିରେ କ'ଣ କରିବ?
ଚକୁଳି ଚିକେନ।
ଏଇଠି ପାଣି।
ଏଇ, ରାତିରେ ଚକୁଳି ଚିକେନ୍
ଚକୁଳି ଚିକେନ, ତା ପାଣିଟା। ହୁଁ, ପାଣିଟା ତାର ଦେଇଦିଅ।
ରେଡ଼ି। ପାଣି ଦେବୁ ଗେଲି। ଚକୁଳି ଚିକେନ୍ ଖାଇବା?
ହଁ, ସିଏ ବି ଖାଇବ, ଚକୁଳି ଚିକେନ ଅଛି।
ଚକୁଳି ଚିକେନ୍ ଖାଇବା ରାତିରେ?
ଟିକେ ଚିକେନ ନେବୁ?
ଆଉ ଖାଇଥାନ୍ତ ତ ନଉନ।
ହଁ, ଟିକେ ନେଇଯାଅ, ମୁଁ ଖାଇନି ସେଇଥିରୁ।
ଆମେ ଖାଇପାରିବୁନି।
ମୁଁ ଯାଇବିନି। ହୁଁ, ଚିକେନ୍
ଆମେ ସେ ସିଙ୍କୁଡ଼ି କରିନୁ।
ବାପାଙ୍କୁ ଆଉ ଦିଏ।
ଆଉ ନେଇଯାଅ।
ନେ ଖାଇବ।
ହେଲା, ତାକୁ ଟିକେ ଖୁଆଇଦିଅ। ଖାଉନି ଲୋ।
ଫୋନ ଲଗେଇ ଦେଖି।
ଚାଲ, ଡିନରରେ ଦେଖା ହବା। ଗେଲି, ଆଜି କ'ଣ ଖାଇବୁ ମାମା ତୁ ଡିନରରେ? ମୋମୋ ଖାଲି ତ ଡେଲି ଡିନରରେ ମୋମୋ, ଲଞ୍ଚରେ ମୋମୋ,
ନାଇଁ,
ପୁରୀ ପୁରୀ ମାମା,
ବ୍ରେକଫାଷ୍ଟରେ ମୋମୋ, ସ୍ନାକ୍ସରେ ମୋମୋ।
ପୁରୀ କହିଦେ, ପୁରୀ ପୁରୀ
ପୁରୀ।
ପୁରୀ। ଆଜି କ'ଣ ହେଇଛି ଦେଖିଲୁ ଏଇଠି?
ପୁରୀ ପୁରୀ କହିଦେ, କହିଦେ ପୁରୀ ପୁରୀ
ଏଇଠି ଦେଖ ଆମର କ'ଣ ହେଇଛି ଆଜି। ଚକୁଳି, ପୁରୀ, ଚିକେନ କଷା, ଚିକେନ କଷା।
ଚିକେନ କଷା କହିଦିଅ, କହିଦିଅ।
କ'ଣ ଖାଇବୁ? କ'ଣ ଖାଇବୁ ତୁ?
ନାଇଁ, ମୋମୋ କହିଦିଅ, କହିଦିଅ
ଖାଲି ମୋମୋ ତାର, ଖାଲି ମୋମୋ ଆଉ କିଛି।
ମୋ ଝିଅ ଖାଇବନି ବା ଚକୁଳି।
ପୁରୀ।
କାହିଁକି?
ତୋ ଝିଅ ଖାଇବ ଚକୁଳି, ମୋ ଝିଅ ଖାଇବନି।
ସେ ତ ଖାଇବନି ଜାଣିଛି। ତାର ଚକୁଳି, ତାର ପୁରୀ।
ମୋ ଝିଅ ଖାଇବ ପୁରୀ। ତୋ ଝିଅ ଖାଇବ ଚକୁଳି, ମୋ ଝିଅ ଖାଇବ ପୁରୀ। ମୋ ଗେଲୁ ଖାଇବ ଚକୁଳି, ମୋ ଗେଲୁ ଖାଇବ ଚକୁଳି। ଓଦା କରିଦେଇଛୁ। ଆରେ ମୋ ବାପା ଦେଇଦେଲୁ।
ପାଣି ପିଇଲୁ, ପାଣି ପିଇଲୁ, ହେଲା ଖାଲି ପାଣି ପିଇଲୁ ଆଉ ପାଣି ପାଣି।
ଆଉ ବାପା ଗୋଟେ ବାପା ବାପା ଆପା ଆପା। ହଁ,
ହ୍ୟାଲୋ,
ଆରେ ଝାଡ଼ା ପୁଛୁଲୁ, ଝାଡ଼ା ପୁଛୁଲୁ।
ଗେଲ କରିଦଉଛି।
ମରି ଯାଆନ୍ତି ଲୋ ମୋ ସମ୍ପତ୍ତି କିଲୋଟା।
ଆସ।
ଏ ମାଙ୍କ ଧନ କିଏ? ଗେଲି, ମାଙ୍କ ଧନ କିଏ? ମାମା।
ମୋ ଧନ କାଇଁ? ମୋ ଧନ କାଇଁ?
ହାତରେ
ଏଇଟା। ଆଉ ମୋ ସମ୍ପତ୍ତି କିଏ? ଏଇଟା। ଆଉ ଏଇଟା ମୋର କଣ ଧନ?
ନାଣ୍ଡୁ।
ନାଣ୍ଡୁ ଧନ।
ଟିକେ ଦାଦା କହିଥିଲେ ହାଏ। ଚକୁଳି ଚକୁଳି ମାଗୁ।
ପିଠା ଖାଇବୁ ନା?
ଏ ପିଠା ଦେଲ।
ପିଠା ଖାଇବୁ ନା ଖାଇବୁ ନା ପୁରୀ ଖାଇବୁ?
ନେ।
ହୁଁ, ପିଠା ପିଠା ଚୋପ ଚୋପ ଖା।
ଆଉ ଚକୁଳି
ସେ ଚିଟ ଲାଗି ଚକୁଳି ଭଲ।
ଚକୁଳି ଖାଉଛି ଯେ।
ଚିଟ ଲାଗୁଛି ଆଉ ଚକୁଳି କଅଁଳିଆ ଲାଗୁଛି କି? କଅଁଳିଆ ନା ପାଟି ଚିଟ ଲାଗୁଛି, ଆଣ୍ଟ ଆଣ୍ଟୁଆ ଲାଗୁଛି ଆଉ
ହଁ, ଚକୁଳି ଚିକେନ ମୁଁ ଖାଇଦେବି।
ତଳଟା ଥିବ।
ପୁରା ନାହିଁ ତ। ପିଠା ଯଦି କଅଁଳିଆ ହେଇକି ହୁଅନ୍ତା ସିଏ ଖୁସିରେ ଖାଆନ୍ତା।
ହୁଁ, ରୁଟି ଚିକେନ ମୁଁ ଖାଇପାରିବିନି।
କଣ ପିଠା?
ବଢ଼ିଆ ହେଇଛି,
ନାଇଁ, ଏଇଟା
ପିଠା ବିରି ହେଇଥିଲା।
ବିରି ହେଇଛି ଯେ ସାଙ୍ଗେ ସାଙ୍ଗେ
ମସ୍ତ ଲାଗୁଛି।
ଦିଦି ଦେଲା ପିଠା।
ସାଙ୍ଗେ ସାଙ୍ଗେ କରିନୁ କି?
ଖାଇବ?
ସାଙ୍ଗେ ସାଙ୍ଗେ ଯୋଉ କରିନୁ କି?
ହଁ, ସେଟା।
ଦଉଛି।
ନାଇଁ ତ, ସକାଳୁ ବାଟିଲେ ପୋଡ଼ା
ସକାଳେ ବାଟିଲେନି ଯେ କଅଁଳିଆ ହଉନି ଟିକେ, ଆଉ ହାତ ମାର ପଡ଼ିଯିବୁ। କଅଁଳିଆ ହଉନି ଟିକେ ଆଉ।
ମତେ ପେଲେ ନଗରୀ ପିଲା ମୁଁ ସବୁ ଅଛି ଆସିକା କାହିଁକି?
ହୁଁ, ଖା। ଚାଲ ଖାଇସାରିବା।